ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଆଜିର ଗପ ଲଗାମ। ସେଦିନ ଥାଏ ରବିବାର। ପପୁନିର ଏକା ଜିଦ୍, ବାପାଙ୍କ ସହ ଘର ପାଖ ପଡ଼ିଆକୁ କ୍ରିକେଟ ଖେଳିବାକୁ ଯିବୁ, ଯେମିତି ସେ ସ୍କୁଲରେ ପଢ଼ିବା ସମୟରେ ବାପାଙ୍କ ସହିତ ଖେଳିବାକୁ ଯାଉଥିଲା। ଚାକିରି ଫେରନ୍ତା ପୁଅକୁ ମନା କରିପାରୁନଥାନ୍ତି ରାଜୀବ ବାବୁ। ବାପ ପୁଅଙ୍କର କଥୋପକଥନ ଶୁଣି ପାଖ ଘରୁ ଚାଲି ଆସିଲେ ସୌଦାମିନୀ। ରାଜୀବ ବାବୁଙ୍କୁ ଇଙ୍ଗିତ କରି କହିଲେ, ହଇଟି, ଏତେ ଦିନରେ ପୁଅ ଘରକୁ ଫେରିଛି, ମନ କରିଛି ଯଦି କ୍ରିକେଟ ଖେଳିବାକୁ, ତାକୁ ଟିକେ ନେଇ ଖେଳେଇ ଆଣିଲେ କ'ଣ ତମର ଅସୁବିଧା ହୋଇଯିବ? ଥତମତ ହୋଇ ରାଜୀବ ବାବୁ କହିଲେ, ହଉ କହୁଛ ଯଦି ଉପରବେଳା ଆମେ ସାଙ୍ଗ ହୋଇ ଯିବୁ। ବୟସ ହେଲାଣି ରାଜୀବ ବାବୁଙ୍କର। ଭିତରୁ ଇଚ୍ଛା ନଥିଲେ ବି ମା ପୁଅଙ୍କ କଥାକୁ ଟାଳି ପାରିଲେ ନାହିଁ। କାଲି ଭଳି ଲାଗୁଛି ରାଜୀବଙ୍କୁ। ପୁଅ ବାବୁନି ସେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥାଏ। ଦିନେ ଆସି କାନ୍ଦି କାନ୍ଦି କହିଲା, ବାବା, ମୋ ସାଙ୍ଗମାନେ ମୋତେ ତାଙ୍କ ସାଙ୍ଗରେ ଖେଳାଉନାହାନ୍ତି। ସେମାନେ ପରସ୍ପର ଭିତରେ ଖରାପ ଭାଷାରେ କଥା ହେଉଥିଲେ। ମୁଁ ତାଙ୍କୁ ଗାଳି କରିବାରୁ ସେମାନେ ମୋତେ ତାଙ୍କ ସହିତ ଖେଳିବାକୁ ସଫା ସଫା ମନା କରିଦେଲେ। ମୁଁ ଏବେ କାହା ସହିତ କ୍ରିକେଟ ଖେଳିବି ତମେ କୁହ? ତତ୍କ୍ଷଣାତ୍ ରାଜୀବ ବାବୁ ପୁଅକୁ ବୁଝେଇ କହିଲେ, ସେମାନେ ସେମାନଙ୍କ ସହିତ ତତେ ନ ଖେଳେଇଲେ କ'ଣ ହେଲା, ମୁଁ ତ ଅଛି ନା। ଅଫିସରୁ ଫେରିଲେ ଆମେ ଦୁଇ ଜଣ ସାଙ୍ଗ ହୋଇ କ୍ରିକେଟ ଖେଳିବା। ତା ପୂର୍ବରୁ ତୋର ସ୍କୁଲର ହୋମୱାର୍କ ନିଶ୍ଚୟ ସାରି ଦେଇଥିବୁ। ସେଦିନ ବାବୁନି ବାପାଙ୍କର କଥା ଶୁଣି ଖୁସିରେ ନାଚି ଯାଇଥିଲା। ତା ପରଠାରୁ ବାପ ପୁଅ ଦୁହେଁ ନିୟମିତ ଖେଳିବାକୁ ଯାଉଥିଲେ। ବାବୁନି କଲେଜରେ ଖେଳିବା ପର୍ଯ୍ୟନ୍ତ ବାପ ପୁଅ ଦି ଜଣ ମିଶି କ୍ରିକେଟ ଖେଳନ୍ତି। ସମସ୍ତଙ୍କ ଜୀବନରେ ଏମିତି କିଛି ମିଠା ସ୍ମୃତି ଥାଏ, ଯେତେବେଳେ ମନେ ପଡ଼ିଗଲେ ବି ମନଟା ଖୁସିରେ ନାଚି ଉଠେ। ବେଙ୍ଗଲୁରୁରେ IT କମ୍ପାନୀରେ ଚାକିରି କରୁଥିବା ପୁଅ ଘରକୁ ଆସିଲେ କେତେ କ'ଣ ରାନ୍ଧି ଖାଇବାକୁ ଦିଅନ୍ତି ମା ସୌଦାମିନୀ। ଚା ଧରି ରୁମ୍ ଭିତରକୁ ପଶିଗଲା ବେଳକୁ ବାବୁନି ଡ୍ରେସ୍ ପିନ୍ଧି ରେଡି ହୋଇଯାଇଥିଲା। ମାଙ୍କ ହାତରୁ ଚା କପ୍ଟି ଧରି ମାଙ୍କୁ ଗେଲ କରିଦେଲା, ଆଉ ମା, ବାବାଙ୍କୁ କୁହ ମୁଁ କ୍ୟାନଭାସ୍ ପିନ୍ଧିଲା ଭିତରେ ଚା ପିଇ ଜଲ୍ଦି ଜଲ୍ଦି ରେଡି ହେଇଯିବେ ବୋଲି କହିଲା। ବାବାଙ୍କୁ କହିବ ମୁଁ ଆଣିଥିବା ସ୍ପୋର୍ଟସ ସୁ ଆଉ ଟି ସାର୍ଟଟା ପିନ୍ଧିବେ, ବହୁତ ଦିନ ପରେ ଆମେ ଆଜି କ୍ରିକେଟ ଖେଳିବୁ। ସୌଦାମିନୀ ପାଖ କୋଠରୀକୁ ଯାଇ ରାଜୀବଙ୍କୁ ଜଣେଇଦେଲେ। କିଛି ସମୟ ଭିତରେ ବାପ ପୁଅ ବ୍ୟାଟ୍ ବଲ୍ ଧରି ଘରୁ ବାହାରିଗଲେ। ଝରକା ଫାଙ୍କରୁ ଏ ଦୃଶ୍ୟ ଦେଖି ଅନ୍ତର ଭିତରୁ ଖୁସି ଲାଗୁଥିଲା ସୌଦାମିନୀଙ୍କୁ। ପଡ଼ିଆରେ ବାପ ପୁଅ ଦୁହେଁ କ୍ରିକେଟ ଖେଳରେ ମଜି ଯାଇଥାନ୍ତି। ପାଖାପାଖି 30-40 ମିନିଟ୍ ଖେଳ ସରିଲା ବେଳକୁ ହଠାତ୍ ହାତରେ ବଲ୍ ଧରି ଘାସ ଉପରେ ଚେତା ହରାଇ ଟଳି ପଡ଼ିଲେ ରାଜୀବ ବାବୁ। ବାବୁନି ଏ ଦୃଶ୍ୟ ଦେଖି ପାଖରେ ଥିବା ବାଇକ୍ ପାଖକୁ ଦୌଡ଼ି ଯାଇ ଡିକିରେ ଥିବା ପାଣି ବୋତଲ ଆଣି ବାପାଙ୍କ ମୁହଁରେ କିଛି ପାଣି ଛିଞ୍ଚି ଦେଇଥିଲା। ସେତେବେଳକୁ ରାଜୀବଙ୍କର ଚେତା ନଥିଲା। ପାଣି ଛିଞ୍ଚିଲା ପରେ ବି ତାଙ୍କର ଚେତା ଫେରୁ ନଥାଏ। ବାବୁନି ବାପାଙ୍କର ଏ ଅବସ୍ଥା ଦେଖି ବିଚଳିତ ହୋଇ ମାଙ୍କୁ ଫୋନ୍ କଲା। ସୌଦାମିନୀଙ୍କ କହିବା ଅନୁସାରେ ବାବୁନି ଟ୍ୟାକ୍ସି ଭଡ଼ା କରି ରାଜୀବଙ୍କୁ ନେଇ ପାଖ ଡାକ୍ତରଖାନାର ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରିଦେଲା। ସେତେବେଳକୁ ସେଠାରେ ସୌଦାମିନୀ ଆସି ପହଞ୍ଚି ସାରିଥାନ୍ତି। ରାଜୀବଙ୍କ ଅବସ୍ଥା ଦେଖି ଡାକ୍ତର ତୁରନ୍ତ ସାଲାଇନ୍ ଚଲେଇ ଦେଲେ ଏବଂ ଚେତା ଫେରିବା ପର୍ଯ୍ୟନ୍ତ ମା ପୁଅଙ୍କୁ ଭୟଭୀତ ନ ହୋଇ ଜଗି ରଖିବା ପାଇଁ ପରାମର୍ଶ ଦେଲେ। ଘଟଣା ସମ୍ପର୍କରେ ମାମାଙ୍କୁ କହି ନିଜକୁ ଦୋଷୀ ମନେକରି ମନ କଷ୍ଟ କରିଥାଏ ବାବୁ। ଠିକ୍ ଏତିକି ବେଳେ ରାଜୀବ ବାବୁ ଆଖି ଖୋଲି ଚାହିଁଲେ। ଆଖିରୁ ଲୁହ ପୋଛିବାକୁ ସୌଦାମିନୀଙ୍କୁ ଠାରି କହିଲେ। ରାଜୀବଙ୍କ ପାଖକୁ ଲାଗିଯାଇ କପାଳକୁ ଖୁସିରେ ଆଉଁସି ଦେଲା ବାବୁନି। ବାବାଙ୍କ ଚେତା ଫେରି ଆସିଥିବାରୁ ଖୁସିରେ ବାବୁନି ଆଖିରୁ ଗାଲ ଉପର ଦେଇ ଦୁଇ ଧାର ଲୁହ ଗଡ଼ି ଆସିଲା। ବାବୁନିର ହାତକୁ ଗୋଟିଏ ହାତରେ ଜାବୁଡ଼ି ଧରି ରାଜୀବ କହିଲେ, ଧନରେ, ଆଦୌ ମନ କଷ୍ଟ କରନା। ଯାହା ହେବାର କଥା ତ ହୋଇଗଲାଣି। ଆମର ବଳ ବୟସ ଗଲାଣି, ଏଣିକି ଜଗି ରଖି ଚଳିବା କଥା। ମନରେ ସାହସ ଥିଲେ କ'ଣ ହେବ, ଶରୀର ସାଥି ଦେଲେ ତ। ତୁ ଭାବୁଥିବା 25 ବର୍ଷ ତଳର ବାବା ହୋଇ ମୁଁ ଆଉ ନାହିଁ। ମୋର ଗୋଟିଏ ବାକ୍ୟ ସବୁବେଳେ ମନେ ରଖିଥିବ। ଯୁବକ ଅବସ୍ଥାରେ ମନକୁ ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ଶରୀରକୁ ଲଗାମ ଦେଲେ ଜୀବନ ଆମର ହସ ଓ ଖୁସିରେ କଟିଥାଏ। ଅତି ପାଖରେ ବସି ବାବାଙ୍କ କହିବା କଥାକୁ ମର୍ମେ ମର୍ମେ ଅନୁଭବ କରୁଥିଲା 26 ବର୍ଷର ପୁଅ ବାବୁନି। ଆଉ ଲୁଗା କାନିରେ ଆଖିର ଲୁହ ପୋଛି ନୀରବରେ ମୁଣ୍ଡ ଟୁଙ୍ଗାରି ରାଜୀବଙ୍କ କଥାକୁ ସମର୍ଥନ ଜଣାଉଥିଲେ ସୌଦାମିନୀ। ଆମ ଗପ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣଙ୍କ ପାଖରେ ଯଦି କିଛି ଗପ ଅଛି, ସ୍କ୍ରିନ୍ରେ ଆସୁଥିବା ମେଲରେ ଆମକୁ ନିଶ୍ଚୟ ସେୟାର କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଗପରେ।